ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପାଠାରେ ଇଷ୍ଟଦେବୀ ମା କଙ୍କାଳୀ, ମା ସମଲେଶ୍ୱରୀ, ମା ଠାକୁରାଣୀ ଏବଂ ମା କାଳୀଙ୍କ ଆଶ୍ୱିନ ପୂର୍ଣ୍ଣିମା ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳ ସମୟରେ ଚାରି ଦେବୀ ପୀଠରେ ଇଷ୍ଟଦେବୀ ମା କଙ୍କାଳୀଙ୍କ ମୁଖ୍ୟ ଝାଙ୍କର ଏବଂ ମନ୍ଦିର ପୂଜକ ମାଙ୍କ ପ୍ରଥମେ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି କରିଥିଲେ। ତାପରେ ଅନ୍ୟ ତିନି ମନ୍ଦିରର ପୂଜକ ଯଥାକ୍ରମେ ବିଶିଷ୍ଟ ସାହୁ, କୃଷ୍ଣଚନ୍ଦ୍ର ମହଲା, କୃଷ୍ଣଚନ୍ଦ୍ର ଶାହ ଏବଂ ଗୋପୀନାଥ ବେହେରା ମାଙ୍କ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି କରିଥିଲେ। ଗ୍ରାମବାସୀ ଚାରି ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିଥିଲେ। ଏହାପରେ ଚାରି ଦେବୀଙ୍କ ଖଣ୍ଡାକୁ ଚାରି ମନ୍ଦିରର ପୂଜକ ପ୍ରତ୍ୟେକ ଦେବୀଙ୍କ ଛତର ତଳେ ରହି ଘଣ୍ଟ ଘଣ୍ଟା ଓ ବାଦ୍ୟ ତାଳରେ ନୁର୍ପା ଗ୍ରାମ ସହ ମନମୁଣ୍ଡା ସହର ପରିକ୍ରମା କରିଥିଲେ। ଉଭୟ ଗାଁରେ ଭକ୍ତମାନେ କଳସ ବସାଇ ଦେବୀଙ୍କ ଶକ୍ତି ଖଣ୍ଡା ଏବଂ ଛତରକୁ ଧୂପ, ଦୀପ, ପୁଷ୍ପ ସହିତ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।